ସାରା ରାଜ୍ୟରେ ହେଇଯାଇଛି ଏ କାମ, କେହି ବି କହିପାରିବେନି। ଏବେ ବି ଅନେକ ଅଞ୍ଚଳ ଅଛି ପିଇବା ପାଣି, drinking water, tap drinking water ହେଇପାରିନାହିଁ। ଏପରି ଯଦି କିଏ କରିଥାନ୍ତି, ଯଦି ଅନ୍ୟାୟ, ସେମିତି କରିପାରିବେନି ଆଜ୍ଞା। କୌଣସି ଗୋଟାଏ ଗାଁକୁ ପାଣି ଦିଆଯିବ ଏବଂ ଚାରିଟା ଘରକୁ ଦିଆଯିବନି କଥା ହେଇପାରିବନି। ଏଇଟା ସମ୍ଭବ କି? କୌଣସି ଜାଗାରେ ସମ୍ଭବ ନୁହଁ। ନାଇଁ, ସେ ପୂର୍ବ ସରକାର କହୁଥିଲେ କ'ଣ, ପୂର୍ବ ସରକାର ବି ଜଳ ଜୀବନ ମିଶନ ହେଲା ପରେ ଏ ଗୋଟେ ସେଣ୍ଟ୍ରାଲ ସ୍କିମ୍ ମଧ୍ୟ। ଆମର ପୂର୍ବରୁ ଯେଉଁ ଡ୍ରିଙ୍କିଂ ୱାଟର ଦିଆହେଉଥିଲା, ଆପଣ ଦେଖୁଛନ୍ତି, ଆମର କ'ଣ ଦିଆହେଉଥିଲା? କିଛି କିଛି ଜାଗାରେ ଗାଁମାନଙ୍କୁ ପାନୀୟ ଜଳ ଦେବା ପାଇଁ କିଛି କିଛି ଜାଗାରେ ଟ୍ୟାଙ୍କ କରିକି ଦିଆଯାଉ, ଟ୍ୟାଙ୍କି କରିକି ଦିଆହେଉଥିଲା। କିନ୍ତୁ ସାରା ରାଜ୍ୟରେ ସବୁ ଅଞ୍ଚଳକୁ କାର୍ଯ୍ୟଟା ସେତିକିବେଳେ ତ୍ୱରାନ୍ୱିତ ହେଲା ଯେତେବେଳେ କେନ୍ଦ୍ର ସରକାର ଜଳ ଜୀବନ ମିଶନ କରିକି ମଧ୍ୟ ସେଥିରେ ସହାୟତା କଲେ ଏବଂ ରାଜ୍ୟ ସରକାର ମଧ୍ୟ ଏ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ମଧ୍ୟ କିଛି ପଇସା ଦୃଷ୍ଟିରୁ ସେ ଅଞ୍ଚଳ ପାଇଁକା ମଧ୍ୟ ବି ହେଲା। ଏ ରାଜ୍ୟରେ ଏ କାର୍ଯ୍ୟ ଶେଷ ହେଇନାହିଁ। କିଏ କହୁଛି ରାଜ୍ୟରେ କାର୍ଯ୍ୟ ଶେଷ ହେଇନି, କିନ୍ତୁ ରାଜ୍ୟରେ ବହୁତ ଅଞ୍ଚଳକୁ ହେଇଛି, ଏହା ମଧ୍ୟ ସତ୍ୟ। ଏ ସଂକ୍ରାନ୍ତରେ ନିଜେ କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ଏଇ ଅଧିବେଶନରେ ଭାରତବର୍ଷର କେତେ ଅଞ୍ଚଳକୁ କେତେ ଗାଁକୁ ପାଣି ଯାଇଛି ଆଉ କେତେ ଅଞ୍ଚଳକୁ ପାଣି ଯାଇନାହିଁ ତାର ଗୋଟେ ହିସାବ ଦେଇଛନ୍ତି। ସେଥିରେ ଓଡ଼ିଶା କଥା ମଧ୍ୟ ଅଛି। ତେଣୁ ଓଡ଼ିଶାର ସବୁ ଗାଁକୁ ସବୁଠିକି ଯାଇଛି ଏକଥା କେହି ବି କହିପାରିବେନି ବା କହିବା ଠିକ୍ ହେବ ନାହିଁ। ତା ଛଡ଼ା ଅନେକ ଗାଁ ଅଛି ଯେଉଁମାନେ ଜଳଜୀବନ ମିଶନରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ବି ହେଇପାରିନାହାନ୍ତି। ତେଣୁ ୟେସ୍, ପୁରା କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ଯେଉଁଠି କାମ ବି ହେଇଛି ସବୁଠି ଯେ ଠିକ୍ ଭାବେ ମଧ୍ୟ ବି ଅନେକଟା ହେଇନି। ଏ ସରକାର ତ ଆସିଲେ, ଏମାନେ ସବୁଯାକ ସମୀକ୍ଷା କରନ୍ତୁ ଯେଉଁଠି କାମ ହେଇଛି ଏବଂ ଓଡ଼ିଶାରେ ଯେଉଁମାନେ କାମ ନେଇଛନ୍ତି, ମେଜର କାମ ନେଇଛନ୍ତି, ଏଥିରେ ଜାଣିଛନ୍ତି ଯେଉଁ ପାଇପ୍ ବିଛା କାମ ସବୁ ହେଉଛି, ଇଏ ଯେଉଁ ଦୁଇ ତିନିଟା ମେଜର କମ୍ପାନୀ ନେଇଛନ୍ତି ତା ଭିତରେ ମେଘା ମଧ୍ୟ ଅଛି। ମେଘା ଯିଏ ଭାରତବର୍ଷର ବହୁ ରାଜ୍ୟରେ କରୁଛି, ଓଡ଼ିଶା ମଧ୍ୟ କରୁଛି। ସେ ତା ନାଁ ଅବସ୍ଥା ବିବାଦ ଭିତରକୁ ଆସିଗଲା ଇଲେକ୍ଟ୍ରାଲ ବଣ୍ଡ ଘଟଣାରେ, ସେ କମ୍ପାନୀ ମଧ୍ୟ ଓଡ଼ିଶାରେ କରୁଛି। ମୁଁ ଏବେ ମଧ୍ୟ ଯାଇଥିଲି ଅଞ୍ଚଳରେ, ଦେଖିଲି, ପଚାରିଛି ତାଙ୍କ ଲୋକ, ତାଙ୍କର ବି ହେଉଛି କାମ। ସେ କାମ ବି ବନ୍ଦ ହେଇନାହିଁ। ସରକାର ଗଲା ପରେ, ଏ ସରକାର ଆସିଲା ପରେ ମଧ୍ୟ ବି ଆଗରୁ ଦିଆଯାଇଛି, କାମ ବି ଚାଲିଛି। ତେଣୁ ସାରା ରାଜ୍ୟରେ ହେଇଯାଇଛି ଏ କାମ, କେହି ବି କହିପାରିବେନି। ଏବେ ବି ଅନେକ ଅଞ୍ଚଳ ଅଛି ପିଇବା ପାଣି, drinking water, tap drinking water ହେଇପାରିନାହିଁ। ଆଗରୁ ଆପଣ ଜାଣିଛନ୍ତି ଡ୍ରିଙ୍କିଂ ୱାଟର ପାଇଁକା ଗାଁ ମାନଙ୍କରେ ଟ୍ୟୁବୱେଲ୍ ହେଉଥିଲା, ବର୍ତ୍ତମାନ ଟ୍ୟୁବୱେଲ୍ ଯାଇ ଟ୍ୟାପ୍ ୱାଟର କଥା ଆସିଛି ଜଳ ଜୀବନ ମିଶନରେ। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ମଧ୍ୟ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ନ ନେଇଛନ୍ତି, ଆପଣ ମଧ୍ୟ କହିହେବନି। ଯଦି ସେଥିରେ କିଛି ଭୁଲ ଅଛି, ସେଥିରେ କିଛି ତ୍ରୁଟି ଅଛି, ଏବଂ କହିଲି ବଡ଼ ବଡ଼ ସଂସ୍ଥାମାନେ ଏ ଦାୟିତ୍ୱ ନେଇଛନ୍ତି, ଏ ପାଣି ପାଇପ୍ ବିଛା କାମ, ଅନ୍ୟାନ୍ୟ କାମ ବଡ଼ ବଡ଼ ସଂସ୍ଥାମାନେ ନେଇଛନ୍ତି, ବଡ଼ ବଡ଼ କମ୍ପାନୀ ମାନେ, ସେ ଓଡ଼ିଶାର କମ୍ପାନୀ ବି ନୁହନ୍ତି। ତେଣୁ ଯଦି କାମରେ କେଉଁଠି ଭୁଲ ଅଛି ତାକୁ ଏ ସରକାର ସୁଧାରି ପାରି ଦେଖିପାରିବେ, ଏ ସେ ଦର୍ଶାଇବେ। ତେଣୁ ଏଇ ବାଟରେ ଖାଲି ଆମ ଯାଇନାହିଁ କହିଲେ ଯଥେଷ୍ଟ ନୁହଁ, ସେ ତାପରେ ବୁଝିବା ଉଚିତ ସେଇ ଅଞ୍ଚଳ ପାଇଁ ଏଇ ଜଳ ଯୋଗାଣ ପାଇଁ କେତେ ଟଙ୍କା ଯାଇଛି ଏବଂ କେତେ ଅଞ୍ଚଳକୁ ଜଳ ଯୋଗାଣ ହେଇଛି ବୋଲି କୁହାଯାଇଛି, ଦାବି କରାଯାଉଛି, ସେ ଅନୁସାରେ ହେଇଛି ନା ନାହିଁ ସେଇଟା ତଦାରଖ କରିବା କଥା। ଏପରି ଯଦି କିଏ କରିଥାନ୍ତି, ଯଦି ଅନ୍ୟାୟ, ସେମିତି କରିପାରିବେନି ଆଜ୍ଞା। କୌଣସି ଗୋଟାଏ ଗାଁକୁ ପାଣି ଦିଆଯିବ ଏବଂ ଚାରିଟା ଘରକୁ ଦିଆଯିବନି କଥା ହେଇପାରିବନି। ଏଇଟା ସମ୍ଭବ କି? କୌଣସି ଜାଗାରେ ସମ୍ଭବ ନୁହଁ। ଯଦି ତାଙ୍କ ଘଟଣାରେ ସେପରି କିଛି ଘଟିଛି, ଏଇଟା ସାଂଘାତିକ। କାହିଁକିନା ଏପରି ଭାବରେ କେହି ବି କୌଣସି ସରକାର ବି କରିପାରିବେ ନାହିଁ, କୌଣସି ବ୍ୟବସ୍ଥା ବି କରିପାରିବନି। କାହିଁକିନା ଆମ ସମ୍ବିଧାନରେ ଗୋଟେ ସେନ୍ସ ଅଫ୍ ଇକ୍ୱିଟି, ଇକ୍ୱାଲିଟିର ସ୍କୋପ୍ ଅଛି। ଯଦି ଗୋଟେ ଗାଁକୁ ଯାଇଛି, ସେ ଗାଁରେ ଯେଉଁମାନେ ପାନୀୟ ଜଳ ପାଇବାକୁ ଯୋଗ୍ୟ ପାଇପାରିବେ, ଦରକାର କରିଛନ୍ତି, ତାଙ୍କ ସମୟ ଯିବ। କାହା ଜଣେ ଦୁଇ ଜଣ କାହା ଘରକୁ ବନ୍ଦ କରିବାର ଅଧିକାର କାହାର ନାହିଁ। ଯଦି ବି କରାଯାଏ, ସେତେବେଳେ ସେ ଅଦାଲତର ଆଶ୍ରୟ ନେବା ଉଚିତ ଥିଲା, ଅଦାଲତ ଡାଇରେକ୍ସନ୍ ଦେଇଥାନ୍ତେ, ଆପଣ ଏମିତି କରିପାରିବେନି। ତେଣୁ ମୁଁ ଜାଣିନି ଏ ଘଟଣାଟାକୁ, କିନ୍ତୁ ଯଦି ଏଇଟା ହେଇଥାଏ, ଇଏ ଗୋଟେ ସାଂଘାତିକ ଅଭିଯୋଗ ଏବଂ ଯଦି କୌଣସି ମନ୍ତ୍ରୀ କଥା ମଧ୍ୟ କରିଥାନ୍ତି, ସିଏ ଆହୁରି ସାଂଘାତିକ।